ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଥାନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଜି ସଟରଡେ। ସଟରଡେ ଦିନ ଏଇ ବ୍ଲଗ୍ଟା କାଲି ଆସିବ ଆପଣମାନଙ୍କ ପାଖକୁ। ତ ସଟରଡେରେ କ'ଣ କରିଛି ମୁଁ ଦେଖନ୍ତୁ। ଏଇଟା ହେଉଛି ପରିବା କାଟିଛି। କିଛି ବି ଘରେ ପରିବା ନାହିଁ, ତ ସେଥିପାଇଁ ପରିବା କାଟିଛି। ବାଇଗଣ, ଭଣ୍ଡା ଆଉ କଦଳୀ ଏତିକି କାଟିଛି। ଆଉ ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟା ତିନିଟା ରଖିଛି ଆଉ ପିଆଜ ରସୁଣ ରଖିଛି। ତ ସେଥିରେ ମୁଁ ମସୁର ଡାଲି ପକାଇ ଗୋଟେ ନୂଆ ରେସିପି ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଆପଣମାନେ କେବେ ବି କିଏ କରିନଥିବେ ବୋଲି ଭାବୁଛି। ଯଦି ବି କରିଥିବେ, ଏଇଭଳିଆ କରନ୍ତୁ, ଆହୁରି ଟେଷ୍ଟି ଲାଗିବ। ଏଇଟା ମୁଁ ମନକୁ ନିଜେ ଗୋଟେ ଭାବିକି ଗୋଟେ ରେସିପି କରୁଛି। ଯେହେତୁ ଘରେ କିଛି ପରିବା ନାହିଁ, କ'ଣ କରିବି କ'ଣ କରିବି, ଆଉ ମସୁର ଡାଲି ସହିତ ତରକାରୀ ମାନେ ପରିବାପତ୍ର ମିକ୍ସ ରହିକି ଛୋଟ ଛୁଆ ଖାଇବା ପାଇଁ ବହୁତ ହି ଭଲ। ସେଥିପାଇଁ ମୁଁ ଭାବିଲି କି ଝିଅ ପାଇଁ ଭାତ ତ କରିଦେଇଛି, ଡାଲି କ'ଣ କରିବି? ଡାଲି ଖାଲି ଡାଲି କରିବି କାହିଁକି? ତ କିଛି ପରିବା କିଛି ମସଲା ପକାଇକି ଗୋଟେ ୟୁନିକ୍ ଟାଇପ୍ର ତରକାରୀ ଭଳିଆ କରିଦେବି, ଯେଉଁଥିପାଇଁ କି ସବୁ ପରିବା ବି ପେଟକୁ, ମାନେ ଯେତିକି ପରିବା ଅଛି ସେତିକି ବି ଛୋଟ ଛୁଆ ଖାଇପାରିବେ ଆରାମସେ, ତା ଟେଷ୍ଟି ବି ଲାଗିବ, ଡାଲି ବି ରହିଲା। ତ ସେଥିପାଇଁ ମୁଁ ଏ ରେସିପିଟା ଆପଣମାନଙ୍କ ପାଖକୁ ନେଇକି ଆସୁଛି। ତ ଚାଲନ୍ତୁ, ମୁଁ ଏବେ ଲଙ୍କାକୁ ଧୋଇକି ରଖିଦେଇଛି। ଏବେ ପିଆଜ ଆଉ ରସୁଣକୁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ଆଗ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି। ତ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ କାଇଣ୍ଡଲି। ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୋର ରହିଲା, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କରିଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ କ'ଣ କରିଛି। ଆମର ପିଆଜ ନେଇଯାଇଛି, ପିଆଜ ଦୁଇ ତିନିଟା, କଞ୍ଚା ଲଙ୍କା, ଟିକେ ରସୁଣ, ତିନି ଚାରି ପାଖୁଡ଼ା ରସୁଣ ନେଇଯାଇଛି। ଆପଣ ବି ଆପଣଙ୍କ ହିସାବରେ ଯେତିକି ପରିମାଣରେ କରିବେ, ସେଇ ପରିମାଣରେ ମସଲା ନେବେ। ବେଶୀ ମସଲା ବି ପକାଇବା କିଛି ଆବଶ୍ୟକତା ନାହିଁ, ଏତିକି ନେଇଯିବେ। ତାପରେ ସେଥିରେ ମୁଁ କ'ଣ କରୁଛି ଦେଖନ୍ତୁ, ଗୋଟେ ଚିକେନ୍ ମସଲା ଅଛି, ତ ଚିକେନ୍ ମସଲା ଅଳ୍ପ କିଛି ପକାଇ ଦେଉଛି। ଚିକେନ୍ ମସଲାର ବାସ୍ନାଟା ବହୁତ ହି ଟେଷ୍ଟ ଭଲ ଆସିଥାଏ, ତ ସେଥିପାଇଁ ଟିକେ ଚିକେନ୍ ମସଲା ମୁଁ ଆଡ଼୍ କରିନେଲି। ଆକୁ ମୁଁ କ'ଣ କରିବି, ଭଲସେ ପେଷ୍ଟ କରିନେବି। ଆଉ ମୁଁ ଏଥିରେ ଯେହେତୁ କାଶ୍ମୀର ରେଡ଼୍ ଚିଲି ନାହିଁ, ତ କାଶ୍ମୀର ରେଡ଼୍ ଚିଲି ଘରେ ବି ନାହିଁ, ଆସିନି, ତ ସେଥିପାଇଁ ମୁଁ ଖାଲି ଏତିକିରେ କରିଦେଉଛି। ଆପଣମାନଙ୍କ ଘରେ ଯଦି କାଶ୍ମୀର ରେଡ଼୍ ଚିଲି ଥିବ, ତ ଆପଣମାନେ କାଶ୍ମୀର ରେଡ଼୍ ଚିଲି ବି ଏଥିରେ ଟିକେ ପକାଇ ପାରିବେ ରେଡ଼୍ କଲର୍ ହେବା ପାଇଁ। ତ ମୁଁ କ'ଣ କଲି ଦେଖନ୍ତୁ, ଏତିକି ପାଣି ନେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି ଭଲ। କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଟିକେ ଚିକେନ୍ ମସଲା ପକାଇ ବାଟି ଦେଇଛି ଏମିତି। ଆଉ ଟମାଟୋ ଦୁଇଟା, ଛୋଟ ଛୋଟ ଟମାଟୋ ଦୁଇଟା ନେଇଛି, ପକାଇବି ତରକାରୀ ବୋଲି। ତ ଚାଲନ୍ତୁ ବସେଇବା। ଫାଷ୍ଟ ଏମିତି ପ୍ରେସର୍ କୁକର୍ ବସେଇଦେବେ। ପ୍ରେସର୍ କୁକର୍ ଦେଖନ୍ତୁ ବସିଗଲା। ତ ଗ୍ୟାସ୍ ଲଗେଇଦେବା ଫାଷ୍ଟ। ପ୍ରେସର୍ କୁକର୍ ମୋର ବସିଗଲା। ପ୍ରେସର୍ କୁକର୍ ଟିକେ ତାତିବାକୁ ଦେବେ। ତାତିଲା ପରେ ସେଥିରେ ଟିକେ ତେଲ ପକାଇବେ। ତେଲ ପକାଇ ସାରିଲା ପରେ ଆପଣ ସେଥିରେ ଟିକେ ଯେଉଁ ଜିରା ଟିକେ ପକାଇବେ। ତାପରେ ଆପଣମାନେ ସେ ମସଲା ଟିକେ ପକାଇବେ। ତ ଚାଲନ୍ତୁ, ତାତିବାକୁ ଦେଉଛି। ଦେଖନ୍ତୁ, ମୋର ତେଲ ତାତି ଆସିଲାଣି। ମୁଁ ସେଥିରେ ଜିରା ପକାଇଦେବି। ଜିରା ଟିକେ ଫୁଟିଲା ପରେ ମସଲା ପକାଇବି। ତ ଦେଖନ୍ତୁ, ମସଲାଟା ମୋର ଟିକେ ଭଲସେ ଫୁଟି ଆସିଲାଣି। ତ ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇଦେବି। ମୁଁ ମୋ ହିସାବରେ ଗୋଟେ ଚାମଚ ହଳଦୀ ଆଉ ଅଳ୍ପ ଯେତିକି ହିସାବରେ ତରକାରୀ କରିବି ସେ ଅନୁସାରେ ଲୁଣ ପକାଇ ଦେଇଛି। ତାପରେ ମୁଁ ତାକୁ ଟିକେ ଭଲସେ ଏପଟ ସେପଟ କରିଦେବି। ପିଇବୁ, ରାତିରେ ପିଇବୁ। ତ ଦେଖନ୍ତୁ, ମୁଁ ଏପଟ ସେପଟ କରିନେବି। ତାପରେ ଟିକେ ମସଲାଟା ହେବାକୁ ଦେବି। ମସଲାରୁ ଟିକେ ତେଲ ବାହାରିଲା ହେଲା ପରେ ମୁଁ ଟମାଟୋ ପକାଇ ଦେଇଛି ସେଥିରେ। ଆପଣମାନେ ବି ଏମିତି ଟମାଟୋ ପକାଇ ପାରିବେ। ତ ଦେଖିପାରୁଥିବେ, ଟମାଟୋଟା ଯେତେବେଳେ ପକାଇଦେଲି, ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଟମାଟୋଟା ଟିକେ ସିଝି ଆସିଲେ, ମସଲାଟା ଟିକେ କଷିଗଲା ପରେ ମୁଁ ଯେଉଁ ପରିବାଟି ଏଇଠି କାଟିକି ରଖିଛି ତାକୁ ପକାଇବି। ଦେଖନ୍ତୁ, ମସଲାରୁ ଏବେ ତେଲ ବାହାରି ଆସିଲାଣି। ଦେଖିପାରୁଥିବେ, ମସଲାରୁ ତେଲ ବାହାରି ଆସିଲାଣି। ତ ମୁଁ ଏଥିରେ କାଟିକି ରଖିଥିବା ପରିବା ଗୁଡ଼ାକ ପକାଇଦେବି। କାଟିକି ଧୋଇକି ରଖିଥିଲି, ତାକୁ ଭଲସେ ଚିପୁଡ଼ିକି ପକାଇଦେବି। ତ ଦେଖନ୍ତୁ, ମୁଁ ପକାଇଦେଲି ବର୍ତ୍ତମାନ ମସଲାରେ ପରିବା ଆଉ ମସଲାରେ ଭଲସେ ପରିବା ଟିକେ କଷିଦେବି। କଷିଲା ପରେ ଡାଲିଟା ପକାଇବି।
ତ ଦେଖନ୍ତୁ, ମୁଁ କରିଦେଇଛି ଇଏ ପକେଇକି, ଆମର ପରିବା ସବୁ ପକେଇ କରିଦେଇଛି। ଦେଖିପାରୁଥିବେ, ପରିବା ପକେଇକି କଷା କଷା ଟିକେ ଚାଲିଛି। କଷା ଟିକେ ସମୟ 5-10 ମିନିଟ୍ କଷା ହେଲା ପରେ ମୁଁ ଏଥିରେ ଡାଲି ପକେଇଦେବି। ତ ଦେଖନ୍ତୁ, କଷା ଚାଲିଛି, କଷାଟା କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଏବେ ମସୁର ଡାଲି ପରିବାରେ ପକେଇ ଦେଇଛି ମୁଁ। ତାପରେ ମୁଁ ଆକୁ ଭଲସେ ଘାଣ୍ଟି ନେବି, ଘାଣ୍ଟି ଦେଉଛି ତାକୁ। ଏପଟ ସେପଟ କରି ଘାଣ୍ଟି ଦେବି। ତାପରେ ଆକୁ ଟିକେ ସମୟ କଷିକି ସେଥିରେ ପାଣି ଦେଇକି ମାନେ ଇଏ କରିଦେବି, ହୁଇସିଲ୍ ଦେଇଦେବି। ଦୁଇ ତିନିଟା ହୁଇସିଲ୍ ଦେଇଦେବି, ହେଇଯିବ ମୋର ମସୁର ଡାଲି ମିକ୍ସ ତରକାରୀ। ତ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି, ପାଣି ଆଉ କସ୍ତୁରୀ ମେଥି ଟିକେ ପକାଇ ଦେଇଛି, ଆଉ ସେଥିରେ ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ତ ତାକୁ ମୁଁ କ'ଣ କରିବି, ଭଲସେ ଏପଟ ସେପଟ କରିଦେବି ଆଉ ହୁଇସିଲ୍ ଦେଇଦେବି। ଦେଖନ୍ତୁ, ଏବେ ଏଥିରେ ମାତ୍ର ଦୁଇ ତିନିଟା ସିଟି ଦେଇଦେବି, ତାପରେ ମୋର ରେଡ଼ି ହେଇଯିବ ମସୁର ଡାଲି ମିକ୍ସ ତରକାରୀ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ମସୁର ଡାଲି ମସଲା ମିକ୍ସ ତରକାରୀ। ଏମିତି କରନ୍ତୁ, ବଢ଼ିଆ ହିଁ ବାସ୍ନା ଆସୁଛି। ଦେଖିବାକୁ କଲର୍ ମାନେ ଏତେ ବି ଲାଲ କରିନି, ବଟ୍ ଏତେ ସୁନ୍ଦର ବାସ୍ନା ଆସୁଛି, ଖାଇବାକୁ ବି ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଥରେ ନିହାତି ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ ପାଟିରୁ ଛାଡ଼ିବନି। ତ ଏଇଟା ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ କରନ୍ତୁ, ଖାଆନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆର ଭଲ କମେଣ୍ଟ ଦେଉଥିବା ବକ୍ସ, ଯେଉଁଟା ଭଲ କମେଣ୍ଟସ୍ ଆସିବ, ସେ ସବୁକୁ ଅନ୍ ରଖିବି। ନିହାତି ମୋତେ ଖାଇକି ଜଣାନ୍ତୁ ଏଇଟା କେମିତି ଲାଗିଲା। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।